କୋରାପୁଟ ଜିଲ୍ଲା ବୋରିଗୁମା ସେମିଳିଗୁଡ଼ା ଗାଁରୁ 7 ଫୁଟ୍‌ର ଅଜଗର ଉଦ୍ଧାର। ସୂଚନା ଅନୁଯାୟୀ, ଆଜି ସକାଳୁ ସେମିଳିଗୁଡ଼ାର କିଛି ଗ୍ରାମବାସୀ ନାଳରେ ଏକ 7 ଫୁଟ୍‌ର ଅଜଗର ସାପ ଯିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକେ ଏକାଠି ହୋଇଥିଲେ। କିଛି ଯୁବକ ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ସୁରକ୍ଷିତ ଭାବେ ସାପଟିକୁ ନିକଟରେ ଥିବା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସାପଟି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛି ବୋଲି ଅନୁମାନ କରାଯାଉଛି। ସାପ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାପଟିର ଓଜନ ପାଖାପାଖି 30 କେଜି ହେବ ବୋଲି ଅନୁମାନ କରାଯାଉଛି।